ପଶ୍ଚିମ ଓଡ଼ିଶାର ନୂଆପଡା ଜିଲ୍ଲାରେ ରଜପର୍ବ ଧୁମଧାମରେ ପାଳିତ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଧ ଗ୍ରାମପଞ୍ଚାୟତ ସ୍ଥାନୀୟ ଆମ୍ବତୋଟା ନିକଟରେ ପାଳିତ ହୋଇଯାଇଛି ରଜପର୍ବ। ଉକ୍ତ ପର୍ବରେ ଗାଁ ତଥା ଆଖପାଖର ସମସ୍ତ ଝିଅ ବୋହୂ ଆସି ରଜର ମଜା ନେଇଛନ୍ତି। ଏହି ପର୍ବ 14ରୁ ଆରମ୍ଭ ହୋଇ ଆଜି 16 ତାରିଖ 3 ଦିନ ଧରି ପାଳନ ହୋଇଥିଲା। ତେଣୁକରି ସମସ୍ତେ ଏକ ସାମାଜିକ କାର୍ଯ୍ୟକ୍ରମ ମଧ୍ୟରେ ସକାଳୁ ସକାଳୁ ସେମାନେ ରଜ ଦୋଳି ଗୀତରେ ଗାଁରେ ଏକ ଆନନ୍ଦର ପରିବେଶ ସୃଷ୍ଟି କରିଛନ୍ତି। ଝିଅ ବୋହୂମାନେ ବିଭିନ୍ନ ବେଶ ପୋଷାକ ପିନ୍ଧି ନିଜକୁ ସଜେଇ ହୋଇ ପରମ୍ପରା ସମ୍ପନ୍ନ ରଜ ଗୀତ ଗାଇ ପରସ୍ପର ମଧ୍ୟରେ ସୁଖ ବାଣ୍ଟୁଛନ୍ତି। ତତ୍ ସହିତ ସେମାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ଗାଁର ପରିବେଶ ପାନ, ପୋଡ଼ପିଠା, ମିଠାରେ ମହକଉଛି। ସେମାନେ ପରସ୍ପର ମଧ୍ୟରେ ରଜ ଦୋଳି ମଜା ନେଉଛନ୍ତି। ତାଙ୍କ ମନ ମଧ୍ୟରେ କୁଆଁରୀ ଝିଅ କହଁର ସହ ଯୌବନର ମାଧୁର୍ଯ୍ୟ ପ୍ରତିଫଳିତ ହେଉଛି। ରଜପର୍ବ ପୂର୍ବ ଓଡ଼ିଶାର ପ୍ରସିଦ୍ଧ ପର୍ବ, କିନ୍ତୁ ଏହା ସାରା ଓଡିଶାରେ ମଧ୍ୟ ପାଳନ କରୁଛନ୍ତି। ପଶ୍ଚିମ ଓଡ଼ିଶାର ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଧ, ସିନାପାଲି, ବୋଡେ଼ନ, କୋମନା ଅଞ୍ଚଳରେ ପ୍ରତ୍ୟେକ ଗ୍ରାମରେ ଏହାକୁ ଧୁମଧାମରେ ପାଳନ କରିଛନ୍ତି। ଏହାଦ୍ୱାରା ଆମ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏହା ମହାନ ପ୍ରୟାସ ଅଟେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।